ମୁଁ ମଳୟ ପାତ୍ର, ଆଷ୍ଟ୍ରୋ ଫଟୋଗ୍ରାଫର, ଜୟପୁର। ଏ ଧୂମକେତୁଟା ଯେଉଁଟା ଆ ନାଁ ହେଉଛି C 2022 E3 ZTF। ଏହାର ନାଁଟା ଏ ପ୍ରକାର କାହିଁକି ରଖାଯାଇଛି କି ଏ ଧୂମକେତୁଟାକୁ କ୍ୟାଲିଫୋର୍ନିଆର ଗୋଟେ ଅବଜରଭେଟରୀ, ଯାହାର ନାଁ ହେଉଛି ଜୁକି ଟ୍ରାନ୍ସିଏଣ୍ଟ ଫ୍ୟାସିଲିଟି, ସେଠୁ ଆକୁ ଆବିଷ୍କାର କରାଯାଇଥିଲା ମାର୍ଚ୍ଚ 2, 2022ରେ। ସେଥିପାଇଁ ଇୟର୍ ୱାଇଜ୍ ଆକୁ ନାମ ଏଇ ଟାଇପ୍ର ଦିଆଯାଇଥିଲା। ଆଉ ସେକେଣ୍ଡ ଜିନିଷ ହେଉଛି, ଏଇଟା ଗୋଟେ ଲଙ୍ଗ ଟର୍ମ ଲଙ୍ଗ ଅର୍ବିଟ୍ କମେଟ୍ଟା, ଯେଉଁଟାକି ଏଭ୍ରି 5000 ଇୟର୍ସରେ ଆମର ସୋଲାର ସିଷ୍ଟମ୍ର ନିକଟତର ହେଇଥାଏ ଆଉ ଦେଖାଯାଇଥାଏ। ତ ବିଲିଭ୍ କରାଯାଏ ଆ ପୂର୍ବରୁ ଏଇଟା 5000 ଇୟର୍ସ ପୂର୍ବରୁ, ମିନ୍ସ ଷ୍ଟୋନ୍ ଏଜ୍ରେ ଦେଖାଯାଇଥିଲା। ଏବେ ଦେଖାଗଲା ପରେ ଇଏ ଯେତେବେଳେ ଦୂରକୁ ପଳାଇବ, ଆଉ ଥରେ ଆଉ 5000 ଇୟର୍ସ ପରେ ଦେଖାଯିବ। ସେଥିପାଇଁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେଉଁଟାକି ଆମେ ଦେଖିବାକୁ ପାଇପାରିବା ଏଇ କିଛି ଦିନ ଆଉ ମେ ବି ଆଉ ଗୋଟେ ସପ୍ତାହ ଯେଉଁଟାକି ଦେଖାଯିବ। ତାପରେ ଇଏ ଆମଠୁ ଦୂରେଇ ଯିବ ଆଉ ଦେଖାଯିବନି।
ଫଟୋଟା ଆପଣ ଉଠେଇଛନ୍ତି, କ'ଣ କୋଉଠି ଉଠେଇଲେ, କେମିତି କ'ଣ?
ଏଇ ଯେଉଁ ଫଟୋଟା ଓଡ଼ିଶାରୁ ମୁଁ ଜଣେ ଉଠେଇଛି, ଆଉ ଏ ଫଟୋଟା କୋରାପୁଟରୁ ଉଠେଇଛି ମୁଁ, ଜୟପୁର ପାଖରୁ ପାତ୍ରପୁଟ ଲୋକେସନରୁ। କୋରାପୁଟଟା ଆକ୍ଚୁଆଲି ଓଡ଼ିଶାରେ ଗୋଟେ ଏମିତି ଜାଗା ଯେଉଁଠିକି ବହୁତ ହି ଡାର୍କ ସ୍କାଇ ମିଳୁଛି, ଲାଇକ୍ ଲଦାଖ ହଉ କି ନର୍ଥ ଇଷ୍ଟ ହଉ। ତ କୋରାପୁଟରୁ ଆଷ୍ଟ୍ରୋ ଫଟୋଗ୍ରାଫି କରିବା ବହୁତ ମାନେ ଇଜି, ଆଉ ଏଠିରୁ ଆଷ୍ଟ୍ରୋ ଫଟୋଗ୍ରାଫି କରିହେବ।
ଏ ଯେଉଁ ଫଟୋଟା ଉଠେଇଛନ୍ତି ଆପଣ, କୋଉଠିକି ଆର ଗଭର୍ଣ୍ଣମେଣ୍ଟର ଆର ଇଏ ପାଇଁ, ମାନେ କ୍ଲାରିଫିକେସନ୍ ପାଇଁ କିମ୍ବା ପଠେଇଛନ୍ତି କୋଉଠି?
ହଁ, ଆ ଫଟୋଟାକୁ ମୁଁ ପଠେଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ଡାଇରେକ୍ଟର ଅଛନ୍ତି, ସାର୍ଙ୍କୁ ମୁଁ ଫଟୋଟା ହ୍ୱାଟ୍ସଆପ୍ କରିଛି। ତାଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି କ୍ଲାରିଫିକେସନ୍ସ।
ତ ଇଣ୍ଡିଆରେ ଆଉ କୋଉଠି ଉଠେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆରୁ ଯେହେତୁ ମୁଁ ଏ ଲାଇନ୍ ମାନେ ଆଷ୍ଟ୍ରୋ ଫଟୋଗ୍ରାଫିରେ ଜଡ଼ିତ ଅଛି, ଆଉ ଯିଏ ଯିଏ ବଡ଼ ଫଟୋଗ୍ରାଫର୍ସ ଅଛନ୍ତି କିମ୍ବା ଏ ହବି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ସହିତ ଟିକେ କନେକ୍ଟେଡ଼ ଅଛି। ମୁଁ ଜାଣିବାରେ ଏ ଫଟୋ ଇଣ୍ଡିଆରେ ଆଉ ଜଣେ ସମ୍ ମୁଖର୍ଜୀ ନର୍ଥ ଇଷ୍ଟରୁ ଉଠେଇଛନ୍ତି, କୋଲକାତାର ସେ। ଆଉ ଜଣେ ଉଠେଇଛନ୍ତି ଆକୁ ହିମାଚଳ ପ୍ରଦେଶରୁ। ତା ଛଡ଼ା ଆଉ ଇଣ୍ଡିଆରେ ବର୍ତ୍ତମାନ DSLR କ୍ୟାମେରାରୁ ଉଠେଇଥିବା ଫଟୋ ନାହିଁ। ଆକ୍ଚୁଆଲି କମେଟ୍ ଯେହେତୁ ବହୁତ ଦୂରରେ ଅଛି ଆଉ ଆର ଯେଉଁ ଲାଇଟ୍ଟା ବହୁତ ଡିମ୍, ବହୁତ କମ୍ ଲାଇଟ୍ର ସବୁ, ବିନା ଟେଲିସ୍କୋପ୍ରେ ଏ ଆର ମାନେ ପୂର୍ବରୁ ଇଏ ବହୁତ ନିକଟତର ନହେଲେ ଆକୁ ବିନା ଟେଲିସ୍କୋପ୍ରେ ଉଠେଇ।